ଝୁଅର ଜ୍ୱାଇଁ ସେ ତା ଭାରିଜାକୁ ହାଣିଲା, ଶାଶୁକୁ ହାଣିଲା, ଶ୍ୱଶୁରକୁ ହାଣିଲା। କଟକ ମେଡ଼ିକାଲରେ। ତା ଶାଶୁ ଖାଲି ଅଛି, ତା ଝୁଅରଟି କ'ଣ ଏଇନେ ଫୋନ୍ କରିଥିଲେ, ଆଉ ସେ ବୋପା ଝୁଅ ମେଡ଼ିକାଲରେ ଅଛନ୍ତି। ସେ ତ ବେଳକୁ ବେଳ ସବୁବେଳେ ହାଣିଲା, ମାରିଲା, ବାଡ଼େଇଲା ମଦ ଖାଇକିରି। ସେ ତା ଝୁଅଟେ ତାର, ସେ ଝିଅଟାକୁ ଆଣିକି ବୋପା ଘରେ ଥିଲା। ସେ କୁଆଡ଼େ ବାହାରେ ଯାଇକି କେଉଁଠି କାମ କରୁଥିଲା କି କେଉଁଠି କ'ଣ ହେଉଥିଲା, ତାର ଦେହ କ'ଣ ହେଉଥିଲା, କେଉଁଠି ଥିଲା ଯାଇକିରି, ଏବେ ଆସିକିରି ଭଲ ହେଇକି ଆସିକି ଧନ୍ଦା କରୁଛି ଆଜି ସକାଳୁ ଠିକ୍।
ଜ୍ୱାଇଁର ଧାରୁଆ କଟୁରୀ ଆକ୍ରମଣରେ ଆହତ ହୋଇଛନ୍ତି ଶ୍ୱଶୁର ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ବାଙ୍କୀ ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମରେ। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମର ଚନ୍ଦ୍ରମଣି ଦାସଙ୍କ ଝିଅ ପୁଷ୍ପା ଦାସଙ୍କୁ ସେହି ଗ୍ରାମର ସଞ୍ଜୟ ଦାସ 8 ବର୍ଷ ତଳେ ବିବାହ କରିଥିଲେ। ଉଭୟ 7 ବର୍ଷର ଝିଅଟି ଥିବା ସୂଚନା ମିଳିଛି। ମନମାଳିନ୍ୟ, ପାରିବାରିକ କଳହ, ମାନସିକ ଓ ଶାରୀରିକ ଅତ୍ୟାଚାର ବାରମ୍ବାର ହେବା ଯୋଗୁଁ ସ୍ତ୍ରୀ ପୁଷ୍ପା ଦାସ ଦୀର୍ଘ 2 ବର୍ଷ ହେବ ବାପା ଘରେ ରହି ଆସୁଥିଲେ। ହଠାତ୍ ଶ୍ୱଶୁର ଘରକୁ ଆସି ଜ୍ୱାଇଁ ସଞ୍ଜୟ କୁମାର ଦାସ ନିଜ ଝିଅକୁ ଦେଖା କରିବା ପାଇଁ ଜିଦ୍ ଧରିଥିଲା, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ କଟୁରୀରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ଏହା ଦେଖି ଘର ଭିତରୁ ଝିଅର ବାପା ପ୍ରତିରୋଧ କରିବାରୁ ତାଙ୍କୁ ଧାରୁଆ କଟୁରୀରେ ଆକ୍ରମଣ କରିଥିଲା। ଫଳରେ ଦୁଇଟି ଆଙ୍ଗୁଠି କଟାଯାଇଥିବା ସହିତ ଝିଅର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବାଙ୍କୀ ପୋଲିସ ପହଞ୍ଚି ସଞ୍ଜୟ ଦାସଙ୍କୁ ଥାନାରେ ଅଟକ ରଖିଛି। ଆହତ ବ୍ୟକ୍ତିଙ୍କୁ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇ ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ମୁଁ ପୁଷ୍ପା ଦାସ। ମୋ ସ୍ୱାମୀ ସଞ୍ଜୟ କୁମାର ଦାସ ମୋତେ ହାଣିଛନ୍ତି।
ତୋ ନାଁଟା କ'ଣ କହ?
ମୁଁ ପୁଷ୍ପା ଦାସ, ମୋ ଘର ଶିଶୁଆ ବାଲିସାହି। ମୋ ସ୍ୱାମୀ ସକାଳେ ଆସିକି ସୋଦା ଗଲେ, ତାପରେ ଘରେ ବସିକି ବାପା ବୋଉ ସମସ୍ତଙ୍କୁ କଟୁରୀରେ ହାଣିଛନ୍ତି।
ମାଣୁଛି କହିବ।